ନୂଆ ବୋଉ ଦୌଡ଼ି ଆସ, ଭାଇ ମତେ ପିଟି ପକେଇଲେ।
ହାରାମଜାଦା, ଆଜି ତତେ କୋଉଠି କଣ ଥିବ ଦେଖିବି। ଆଜି ତତେ ପିଟି ପିଟି ତୋ ଗୋଡ଼ ଛୋଟା କରି। ଆରେ ତତେ କାଟିବା ପାଇଁ ପରା ପିଟୁଛି।
ଭାଇ ଠିକ କହିଛନ୍ତି। ବଡ଼ ଭାଇ ଦି ମାସ ଘରେ ପକେଇଦେଲେ ପରେ ମଦ କେକ୍ ସବୁ ଛାଡ଼ିଯିବ।
ହଁ, ଇଏ ବାହାରି ଆସିଲା ନିଆଁରେ ଘିଅ ଢାଳିବାକୁ। ମୁଁ ତତେ ଏ
ଆଜି ପିଟିବୁ? ଆଜି ତତେ ମୋ ହାତରୁ କେହି ରକ୍ଷା କରିପାରିବେନି।
ମଣିଷରେ ପଶୁ ଛୁଆଟା ଗୋଡ଼ ପିଟି ପିଟି ମାରିଦବ ନା କଣ?
ତମେ
କି ମାଡ଼ ମା!
ଏଇଟାକୁ ପିଟି ପିଟି ଆଜି ମାରିବି।
ଦେଖି ପିଟ ତ, ପିଟ ତ ତାକୁ ଆଉଥରେ। ଭାଉଜ, ବିଶୁ ଭାଇ ଯୋଉ କେସ୍ କରିଛି, ପିଟ ନକଲେ ଜମା ବି ଶାନ୍ତ ହବନି। ହଁ, ଥାଉ। ବିଶୁ ଭାଇ ଏତେ ସାଲିସ କରିବା ଦରକାର ନାହିଁ। ତୋର ତ ପଚାରିବୁ।
କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ଟୋକାଟା ଉପର ମୁହାଁ ହେଇଗଲା, ଜମା ଖରା ହେଇଗଲାଣି।
କଣ କହୁଛି?
ମୋ କଥାକୁ ଟିକେ ହେଲେ ଖାତିରି ନାହିଁ।
କଣ କରୁଛି?
ଏ ମାନି ପାରିବନି, ଏ ମାନି କଣ ଭୟ ପଡେ।
କହିବି ତ? କହିବି ତ? ତାହେଲେ ଶୁଣ ବିଶୁ ଭାଇ, କାଲି ଗ୍ରାମରେ ସେ ଲେଡି ଆର୍ଟିଷ୍ଟ ସହିତ ଏମିତି ଆକ୍ଟିଂ କରିଛି, ଗାଁ ସାରା ହଲ୍ଲା କରିଛି। ସେ ଲେଡି ଆର୍ଟିଷ୍ଟ କୁଆଡେ ବିଶୁ ଭାଇ ବାହା।
କହିଲା ନା କଣ ଲେଡି ଆସି ବାହାବି ପାଇଲୁ ଜମ୍ବୁ ଭାଇ ଆଣିକି ବାହାରି ପଡିଛି ନା ଏ ଶଳା ଆର୍ଟିଷ୍ଟ ଜାତିକି ବାହାରିବି।
କଣ ହେଲା? କଣ କଥା? ଗାଁ ଲୋକମାନେ ହଜାରେ ପ୍ରଶ୍ନ କରୁଛନ୍ତି। ଆରେ 6ଟା ବେଳେ ଡ୍ରାମା ହେଇଥିଲା।
ଏ ଭାଇ, ଶୁଣ ଶୁଣ, ସିଏ ଯଦି ସେ ଆର୍ଟିଷ୍ଟ ବାହାରିଯିବ, ତାହେଲେ ମୁଁ କଣ କରିବି?
ହଁ ବାନୁ ବାବୁ, ଆମ ଗାଁ ଅଭୟା ପୁଅ ସୁରେଶ ଭାଇନା ଅଛନ୍ତି, ଆଉ ତାଠୁ ଭଲ ଦାସ ପୁଅ ବିଦେଶୀ। ସୁରେଶ ଭାଇନା ଯାହା ଦୁର୍ବଳ ଭାଇ ଝିଅର ପସନ୍ଦ ପାଇଛନ୍ତି, ଦାସ ପୁଅ ବିଦେଶ ପୁରା ରେଡି ହେଇକି ଅଛି। ଇଏ ଖାଲି ହଁ କଲେ ପୁରା ମାଡ଼ିଯିବ।
ମୋ ମୁଣ୍ଡ ଖରାପ କରିବାକୁ ଯାଉଛି।
ଆଉ ତାହେଲେ ଗାଁରେ ଜନ୍ମ ଅଛନ୍ତି, ତୁ ଗାଁରେ ବାହା ପଡ଼ିବୁ ଆଉ କଣ?
ଭଗବାନ, ବିଶୁ ଭାଇ, ବିଶୁ ଭାଇ ଭାଉଜ କେତେ ଚିଡଉଛନ୍ତି।
ଆଉ ତତେ କଣ କହୁଛନ୍ତି? ଭଲ ମନ୍ଦ ବିଶେଷ କରି ଭାଇ କାନରେ ଏମିତି ମନ୍ତ୍ର ଫୁଙ୍କିଦେଲେ ଯେ ସକାଳ ପହରୁ ଛୁଆଟା ମୋର କେତେ ମାଡ଼ ଖାଇଲାଣି।
ମାଲୋ, କି ମାଡ଼!
ଆରେ ମାରିବ କେମିତି କହିବି? ଆରେ ଗାଁ ସାରା ଲୋକ ଗୁଡାକ କହୁଛନ୍ତି 6ଟା ବେଳେ ଡ୍ରାମା ହେଇଥିଲା, 8ଟା ବେଳେ ତମର ଯୋଉ ଗେହ୍ଲା ଝିଅର କଣ କହୁଥିଲା ତୁମେ?
ହିରୋ ହିରୋଇନ ସହିତ ଗପ ମାରୁଥିଲେ।
ହଁ।
ଜାଣିଛ ବିଶୁ ଭାଇ,
ହଁ।
ଆର୍ଟିଷ୍ଟ ଗଲାବେଳେ ବାବୁ ଆମର ଏମିତି କାନ୍ଦିଲେ, ଏମିତି କାନ୍ଦିଲେ, ଜାଣିଛ, ସାଧାରଣ ଲୁହରେ ଅଧା ଓଦା ହେଇଯାଇଛି।
ହଁ।
ସତ ଆର୍ଟିଷ୍ଟ ଗଲାବେଳେ ହାତରେ 500 ଟଙ୍କା ଗୁଞ୍ଜି ଦେଲା, ତାକୁ ଜମା ଛାଡୁନଥାଏ, ସେମିତି ଜାବୁଡ଼ି ଲୋ ମା।
ହଁ। ହଁ।
ଅର୍ଥ ମଟେଇ ତା ହାତ ଛାଡ଼ିଲା ନା ଅର୍ଥ ମଟେଇ ତା ହାତ ଛାଡ଼ିଲା।
ହଁ, ତମେ କହିଲନି ବାବୁ, ଆର୍ଟିଷ୍ଟ ମାନେ 10 ଦିନ ହେଲା ଆସିକି ଆମ ଗାଁରେ ରିହର୍ସାଲ କରୁଥିବେ, ଆଉ ଆମ ଗାଁ ଯାତ୍ରା ମାତ୍ର ସୁରେଶ ବାବୁ ସେମାନଙ୍କୁ ଯେତେବେଳେ ଧରିକି ପଳେଇଲେ, ମୋ ମନକୁ କଣ କଷ୍ଟ ଲାଗିବନି?
କି କଷ୍ଟ! ଯଦି ଏତେ କଷ୍ଟ ଲାଗୁଥିଲା, ସେ ଆର୍ଟିଷ୍ଟ ହାତ ଧରି ଆମ ସହିତ ଚାଲିଗଲନି।
ଗାଁରେ ଯେତେବେଳେ ତମକୁ ଡ୍ରାମା କରିବାକୁ ଡାକନ୍ତି, ତମେ ପରା ସେତେବେଳେ ଘର, ପିଲା ଛୁଆ ସବୁ ଭୁଲିଯାଅ। ତମେ ଆଉ ଗାଁରେ ଡ୍ରାମା କରିବନି ବୋଲି ରାଣ ନିୟମ ମୋର ମୁଁ ପକେଇ ସାରିବା ପରେ ବି ପୁଣି ଯାଇ ଡ୍ରାମା କରୁଛ।
ଆରେ, ସେମିତିକା ଆକ୍ଟର ବୋଲି ଏ ଗାଁରେ ଯେତେବେଳେ ଡ୍ରାମା ହୁଏ, ସେତେବେଳେ ପରା ଏ ବିଜୁ ପ୍ରଧାନକୁ ଡାକରା ହୁଏ। ଆଉ ଏମିତି ମୋ ପ୍ୟାକେଜ ଆକ୍ଟିଂ କରେ ଯେ ଆରେ ଦେଖିଲା ଲୋକ ପୁରା କାନ୍ଦି କାନ୍ଦି ବେଦମ ହୋଇଯାନ୍ତି। ଆଉ ତମେ ଯୋଉ ଓରଣା ତଳେ ମୁହଁ ଲୁଚି ସତ ସତ ହୋଇ କାନ୍ଦ।
ମୋ ବର ଦଉଥିଲୁ ନା ତମେ, ମୁଁ ତମ ରୋଲ ଦେଖି କାନ୍ଦୁଥିଲି।
ହଁ, ଯେତେବେଳେ ମୁଁ ନଡ଼ିଆ ତେଲରେ, ତମେ ଯୋଉ ନଡ଼ିଆ ତେଲରେ ମୋ ମେକଅପ୍ ଦାଢ଼ି ଛଡ଼ଉଥିଲ, ସେତେବେଳେ ପରା ମତେ ଚୁପ୍ ଚୁପ୍ ହେଇ କହୁଥିଲ, ମନେ ନାହିଁ? ମନେ ନାହିଁ? ତମେ ଯୋଉ କହୁଥିଲ, ଏ ତମେ ଏ ବର୍ଷ ଡ୍ରାମାରେ ପାଇବଟି।
କିଛି କାମ ନାହିଁ, କାମ କିଛି ନାହିଁ।
ଭଲ ରୋଲ କରେ ବୋଲି ତମେ ମତେ ପରା ଲଭ୍ କଲ।
ଲଜ୍ଜା ସରମ ଟିକେ ନାହିଁ।
ଏଇଠି କିଛି କହୁନ। ଏଇଠି ତମ ଦିଅର ଏ ବର୍ଷ ନାଁ ପକେଇବ, ଜମା ଫାଷ୍ଟ ହବନି।
ହଁ, ଆମେ ଆଉ କଣ ତମ ଆକ୍ଟିଂ ଦେଖିଛୁ କି? ତମେ ପରା ଆକ୍ଟିଂ କରି ଗାଁ ଲୋକ ଉଠି ପଳାନ୍ତି। ତମଠୁ ଭଲ ଆମ ଗାଁ ପ୍ରମୋଦ ସାର୍ ଆକ୍ଟିଂ କରି। ତାଙ୍କର ସିନା ଟାଙ୍କି ବଡ, ଟାଙ୍କି ଭଲ।
ଭଲ
ଏଇଠି କୁହ, ଏ ବିଜୁ ଭାଇ କଣ କହୁଥିଲ? ଏଥରକ ଫାଷ୍ଟ ତ ଫାଷ୍ଟ, ଲାଷ୍ଟ ବି ହେଇପାରିବ। ଦେଖ, ଜମା ବି ତ ଫାଷ୍ଟ ହେଇପାରିବ, ଲାଷ୍ଟ ତ ଫାଷ୍ଟ ହଉଛି।
ଇଏ ତ ହେଇ
ଆରେ ଆରେ ଆରେ, କଣ ହେଇଛି? ମୋ ଝିଅ ତ ଖୁସି କାହିଁକି? ଆଚ୍ଛା ମମି, କହିଦେଲୁ ମତେ କଣ ଏ ଖୁସିର କାରଣଟା କଣ?
ବୁଝିଲ ମାମା, ଛୁଆ ବାପା ନା ଡ୍ରାମାରେ ଫାଷ୍ଟ ହେଇଛନ୍ତି। ବୁଝିଲ ମାମା, ତମେ ତ ସମସ୍ତେ ଡ୍ରାମା ଦେଖି ପଳେଇ ଆସ, ହେଲେ ମୁଁ ସେମିତି ବଇଥିଲି। ଯେମିତି ଛୁଆ ବାପାଙ୍କର ପ୍ରାଇଜ ଡକା ହେଲା, ମୁଁ ଦେଖିଲି ଛୁଆ ବାପା ନାହାନ୍ତି, ମୁଁ ତ ଖୁସିରେ ଷ୍ଟେଜ ଉପରକୁ ଚଢ଼ିଗଲି। ଆଉ ବୁଝିଲ ମାମା, ଛୁଆ ବାପା ନଥିଲେ ବୋଲି ସେ ପ୍ରାଇଜ ମତେ ଦେଇଦେଲେ, ଆଉ ମୁଁ ନା କାନ୍ଦୁଥିଲି, ଦାଣ୍ଡ ଘରେ ରଖିଦେଇକି ଆସିଲି। ଛୁଆ ବାପା ଜିନ୍ଦାବାଦ, ଛୁଆ ବାପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ଦେଖ, ମୋ ଦିଅରକୁ ଦେଖ। ଆଉ ଦିନେ ଯଦି ଡ୍ରାମା ବିଷୟରେ ମୋ ଦିଅରକୁ ତମେ ମାଡ଼ ପିଟା କିଛି କର, ତାହେଲେ ସେଇଟା ମୋର ଦିନକୁ ତମର ଦିନେ। ନିଶୁ, ତମେ ରାତି ନିଦ୍ରା ହେଇଛ, ପଖାଳ ଦିଟା ଖାଇଦେଇକି ଚୁପଚାପ ଶୋଇବ, ଚାଲ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବି ଦେଖିବି, ଆର ବର୍ଷକୁ ତୁମେ ଗୋଟେ ଲେଡି ଆର୍ଟିଷ୍ଟ କରି ନାଚ କରିବୁ।
ଖବରଦାର କହିଦଉଛି, ଆର ବର୍ଷକୁ ତୋ ସାଥିରେ ହିରୋଇନ ହେବି ମୁଁ। ହଁ, ଥାଉ ଥାଉ, ପାଟିରୁ ଦି ପଦ କଥା କହିଲା ବେଳକୁ ଭଲ କି କଥା ବାହାରୁନି, କହିଲା ପରେ ଡ୍ରାମାରେ ମୁଁ ହିରୋଇନ ହେବି। ଯା ଯା, ତୋ ମାମୁଁ କଥା ଅପେକ୍ଷା କରିଥିବ।
କାହିଁକି ଏ ବାନିକୁ ପୁରକୁ ଗରଗର ହଉଛ?
ଓହୋ, ମୁଁ ତାକୁ କଥା ଦେଇଛି ବିଶୁ ସହିତ ତାର ବାହାଘର ହବ। ସବୁବେଳେ ତ ଆମ ଘରକୁ ଏତେ ଆସନା, ସକାଳୁ ନ ପାଉଣୁ ଘରେ ଆସି ହାଜର। ତା ମାମୁଁ ଯଦି ଏ କଥା ଜାଣିବ, ତାହେଲେ କଣ ଭାବିବ ତମକୁ?
ହଁ, ବଦ୍ରିଟା ଚାକିରି କରିଦେଲେ ବିଶୁ ଆଉ ବଦ୍ରିକୁ ଏକା ସାଥିରେ ବାହାଘର କରିଦେବା।
ଓହୋ, ସେ ବାହାଘର କଥା ତମେ ଏବେ ବି ଚିନ୍ତା କରନି। ତମେ ବଦ୍ରି କେମିତି ପାଠ ପଢିବାକୁ ଯିବେ, କେବଳ ସେଇ କଥା ଚିନ୍ତା କର। ବଦ୍ରିଙ୍କର ଏଇଟା ଶେଷ ପରୀକ୍ଷା। ତମେ କୋଉଠୁ ଟଙ୍କା ଯୋଗାଡ଼ କଲ? ତମେ ଏମିତି ଚୁପ୍ ହେଇଗଲ ଯେ, ବଦ୍ରି ବଦ୍ରିକୁ।
ଭାଉଜ, ଏଇଟା ମୋର ଫାଇନାଲ ଏକ୍ଜାମ। ଏକ୍ଜାମ ଡ୍ରପ୍ ହେଇଗଲେ ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ତମେ ଏମିତି ଚୁପ୍ ହେଇ ବସ, ଟଙ୍କା ଯୋଗାଡ଼ କରିବି।
ତୁ ଖାଇକି ବାହାରି ପଡ଼, ଟଙ୍କାଟା ଯୋଗାଡ଼ ହେଇସାରିଛି।
ଭାଉଜ, ମୋର ଡେରି ହେଲାଣି, ତମେ ଜଲ୍ଦି ଆସ, ମତେ ତ ପୁଣି ଯିବାକୁ ପଡ଼ିବ ନା।
ଏଇ ଜମି ବାଡ଼ି ସବୁ ତ ବନ୍ଧା ପଡ଼ିଥିଲା, ହେଲେ ତମେ ଏତେ ଟଙ୍କା ଯୋଗାଡ଼ କୋଉଠୁ କଲ? ତମେ କିଛି କହୁନ ଯେ, ଏତେ ଟଙ୍କା ତମେ କୋଉଠୁ ଆଣିଲ କୁହ, କୁହ।
ବନ୍ଧା ପକେଇ ଦେଇଛି।
ଶେଷରେ ତୁମେ ଏଇ ଘର ଖଣ୍ଡକ ବନ୍ଧା ପକେଇଦେଲ।
କଣ କରିଥାନ୍ତି? ମୋ ପାଖରେ କଣ ଅଛି ଯେ ମତେ ଏତେ ଟଙ୍କା କିଏ କରଜ ଦେଇଥାନ୍ତା? ତେଣୁ ସେଥିପାଇଁ ଘର ଖଣ୍ଡିକ ବିକ୍ରି କରି ଟଙ୍କା ନେଇ ଆସିଛି।
ଟଙ୍କା ଦେଇ ଆମେ ଯଦି ଏ ଘର ବାରି ସୁଝି ନ ପାରିବା, ତାହେଲେ ଏ ଘର ଖଣ୍ଡକ ଚାଲିଗଲେ ଆମେ ସବୁ ରହିବା କୋଉଠି? ବିଶୁଟା ଆମର କଣ କରିବ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ବଦ୍ରିଟା ଚାକିରି କରିଦେଲେ ସବୁ ଟଙ୍କା ସୁଝିଦବନି?
ତମେ କିନ୍ତୁ ଏ ଯାହା କଲ କିଛି ବି ଠିକ କଲନି।
ବଦ୍ରି ଉପରେ ତମର କଣ ବିଶ୍ୱାସ ନାହିଁ?
ଯଥେଷ୍ଟ ବିଶ୍ୱାସ ଅଛି। ହେଲେ ସମୟ ଯଦି ବଦ୍ରିକୁ ପରିବର୍ତ୍ତନ କରିଦିଏ, ତାହେଲେ ବିଶୁ ପାଖେ ଆମେ ସବୁଦିନ ପାଇଁ ଦୋଷୀ ହେଇଯିବାନି? ପିଲାଟା ଏପର୍ଯ୍ୟନ୍ତ ସଂସାର କଣ ଜାଣିଲାନି, ପାଠ ପଢିନାହିଁ ଏପର୍ଯ୍ୟନ୍ତ ବି, ତା ପିଲାଳିଆମି ବୁଦ୍ଧି ଗଲାନି। ଝିଅଟାକୁ ବାହା କରିଦେଲେ ସେ ପର ଘରେ ଯାଇ ରହିବ। ଆମେ ତ ଦି ଜଣ ଯୋଉଠି ପାରିବା ସେଇଠି ରହିଯିବା। ହେଲେ ମୋ ବିଶୁ କଣ କରିବ? କଣ ହବ ତା ଭବିଷ୍ୟତ? ସବୁଦିନ ପାଇଁ ସେ ଆମକୁ ଦୋଷୀ ସଜେଇ ଦେଇ ସାରା ଜୀବନ ପାଇଁ ସେ କାନ୍ଦିବ।
କାଞ୍ଚନ, ଏ ବିଶୁ ପ୍ରଧାନ ହାଡ଼ଭଙ୍ଗା ପରିଶ୍ରମ କରେ। ତା ଜୀବନରେ କେବେ କା ମନରେ ଦୁଃଖ ଦେଇନି କି କଷ୍ଟ ଦେଇନି। ସେ ତା ଭାଇମାନଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରିଛି। ମୋର ଗୋଟେ ସ୍ୱପ୍ନ, ମଧୁପୁର ଗାଁରେ ମୁଁ ଗୋଟେ ଘରଟେ କରିବି, ସୁନ୍ଦର ଘରଟେ। ମୋ ପୁଅ ପରି ମୋ ଭାଇମାନେ ମୋ ପାଖରେ ରହିବେ, ହସ ଖୁସିର ସଂସାରଟା ମୋର ହସି ଉଠିବ। ଈଶ୍ୱର ଯଦି ମୋ ହସକୁ ଛଡ଼େଇ ମତେ ଦୁଃଖ ଦେବେ, ଲୁହ ଦେବେ, ମୁଁ କାହାକୁ ଦାୟୀ କରିବିନି। ଦାୟୀ କରିବି ତ ସେଇ ଉପରବାଲାକୁ। ଆଉ ଚିତ୍କାର କରି କହିବି, ଦେଖରେ କେମିତି କନ୍ଦେଇ ମାରୁଛି ଉପରବାଲା।
ବଦଳି ଯାଏ ଜୀବନ